ନମସ୍ତେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଗୋଟେ ଷଣ୍ଢ ଉଦ୍ଧାର ହେଉଛି। ଷଣ୍ଢ ଉଦ୍ଧାର ଦେଖିବା। ତ ମୁଁ ଥିଲି ଦୂରରେ, ମୋତେ ଫୋନ୍ କରିକି କହିଲେ ଯେ ଷଣ୍ଢ ପଡ଼ିଯାଇଛି, ଷଣ୍ଢ ଏବେ ଉଠୁଛି, ତାହେଲେ ଆସନ୍ତୁ ଯଦି ଦେଖିବେ। ତ ମୁଁ ଆସିଲା ବେଳକୁ ଷଣ୍ଢ ଏମିତି ପଡ଼ିଛି। ତ ଚାଲନ୍ତୁ, କେମିତି ପଡ଼ିଛି, କେମିତି ଉଠାଉଛନ୍ତି ଷଣ୍ଢ ଗୋଟେ ଦେଖିବା। ଇଏ ହେଉଛି ଗୋପାଳପୁର ଗାଁ, ରାଜନଗର ବ୍ଲକ ଗୋପାଳପୁର ଗାଁ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆସନ୍ତୁ। ସମସ୍ତେ ଲାଗିଛନ୍ତି। ଏବେ ତ ଅଣଓସାରିଆ ଜାଗାଟା ଟୋଟାଲି ଖାଲି ଗୋଟେ ଦୁଇ ପଟେ ପୋଖରୀ, ଦୁଇ ପଟେ ପୋଖରୀ, ପୋଖରୀ ମଝିରେ ସରୁ ହୁଡ଼ା, ତା ଦେହରେ ତାକୁ ଉଠେଇକି ଆଣିବାଟା ବହୁ କାଠିକର ପାଠ। ପ୍ରବଳ ଚେଷ୍ଟା ଚଲେଇଛନ୍ତି। ଠିଆ ହେବାକୁ ମୁଖ୍ୟ କଥା ହେଲା ଠିଆ ହେବାକୁ ଜାଗା ନାହିଁ। ମୁଁ ବି ତା ପାଖ ପହଞ୍ଚିବାକୁ ଜାଗା ନାହିଁ। ଦୁଇ ପଟେ ଦେଖୁଥିବେ ପୋଖରୀ। ଇଏ ହେଉଛି ମଣିକ ଷଣ୍ଢ, ଆମ ଛଅ ଖଣ୍ଡ ମୌଜାର ଷଣ୍ଢ। ସବୁ ଲୋକଙ୍କ ତରଫରୁ, ଗାଁ ତରଫରୁ ଏ ଷଣ୍ଢକୁ ଛଅ ଖଣ୍ଡ ମୌଜାରେ ରଖାହେଇଛି। ଆକୁ ଛୋଟବେଳୁ ଅଣା ହେଇଥିଲା। ଇଏ ବହୁତ ସ୍ୱଭାବଟା ଟିକେ ଭଦ୍ର ସ୍ୱଭାବ, ଯେମିତି ବହୁତ ଆଚାର ବ୍ୟବହାର ଟିକେ ଭଲ। ଇଏ ମରାମରି କରେ ନା, ସଫା ଜାଗାରେ ରହିବ, ପର ବାଡ଼ି ବଗିଚାକୁ ପଶିବନି। ମୁଁ ଷଣ୍ଢ ପାଖକୁ ବି ଯାଇପାରୁନି। ଚାରିପଟେ ଲୋକ ଖାଲି ସରୁ ଏଇଟା ହୁଡ଼ା, ଏଇ ସରୁ ହୁଡ଼ାରେ ଏପଟ ସେପଟ ଲୋକ ଠିଆ ହେଇଛନ୍ତି। ଷଣ୍ଢ ଦେଖାଯାଉନି। କୌଣସି କାରଣରୁ ସେ ଏପଟେ ପଶିଯାଇଛି, ପାରେଇଯିବ ବୋଲି ଭାବିଥିଲା, ସେଠୁ କାଦୁଅ ଖମାରେ ତା ଗୋଡ଼ ପଶିଯାଇଛି। ଆଉ ଲୋକ ଠିଆ ହେଇକି ତାକୁ କାନ୍ଧେଇବାକୁ ଜାଗା ନାହିଁ, ନହେଲେ କାନ୍ଧେଇକି ଉଠେଇ ଦିଅନ୍ତେ ଯେତିକି ଲୋକ ଠିଆ ହେଇଛନ୍ତି, କିନ୍ତୁ ହେଇପାରୁନି। ବଡ଼ ଅସୁବିଧା କଥା। ଦେଖାଯାଉ, ଈଶ୍ୱରଙ୍କ ଇଚ୍ଛା। ମୁଁ ଟିକେ ଦୂରକୁ ପଳେଇ ଆସିଛି, ତ ଏଇଠୁ ଟିକେ ଦେଖାଯାଉଛି ସବୁ ସିଷ୍ଟମ୍ ଯେମିତି ଉଠଉଛନ୍ତି, କେମିତି କ'ଣ କରୁଛନ୍ତି। ମୁଁ ଜଷ୍ଟ ଟିକେ ଜୁମ୍ କରିଦେଉଛି। ସମସ୍ତେ ଧରି ହରିବଲ ପକାଉଛନ୍ତି, ହରିବଲ ପକାଇ ଉଠାଉଛନ୍ତି। ଦେଖାଯାଉ। ସେ ପାଖରେ ଲିଟୁ ଠିଆ ହେଇଛି, ଲିଟୁ ବସିଛି। ମୁଁ ଯାଉଛି ତାରି ପାଖକୁ ଗଲେ ସେଇପଟୁ ଉଠେଇବାଟା ସୁବିଧା ହେବ। ହଁ, ଏଇପଟୁ ଟିକେ ଭଲ ଦେଖାଯାଉଛି, ଏପଟୁ ଟିକେ ଭଲ ଦେଖାଯାଉଛି, ଟିକେ ଜାଣିବି ହେଉଛି, ଦେଖି ହେଉଛି। ବଗଲା ସେଠି ଠିଆ ହେଇଛି, ତା କାନ ମୂଳେ ମୁଣ୍ଡଟା ହଲେଇ ଦେଲା, ତା କାନ ମୂଳେ ବାଜିଗଲା, ତା ଗେବୁଆ ସିଂହଟା ବାଜିଗଲା। ମାରିନି, ମୁଣ୍ଡଟା ହଲେଇ ଦେଲା, ବାଜିଗଲା। ଦେଖୁଛନ୍ତି, ହରିବୋଲ ଉଠା। ତାକୁ ପାଣି ଭିତରକୁ ପେଲି ପକେଇଦେଲେ, ପାଣି ଭିତରକୁ ପେଲି ପକେଇଦେଇ ବର୍ତ୍ତମାନ ପାଣିରେ ତାକୁ ଟାଣୁଛନ୍ତି। ଠିକ୍ ଅଛି, ମୁଁ ଯାଉଛି ସେପଟକୁ ଟିକେ ଦେଖିବା।
ସେପାଖ ପୋଖରୀରେ ତାକୁ ଟାଣୁଛନ୍ତି। ପୋଖରୀ ବି ଦଳ ପ୍ରବଳ। କି ଅଡ଼ୁଆ!
ପୁରା ଏ ମୂଳକୁ ନେଇ ଆସ।
ଏ ଟାଣ ମାଟି ଟାଣ। ସିଂହ ଧରିକି ସେ ପିଟୁଛି।
ଠିକ ଅଛି,
ଧର ସମସ୍ତେ ଧର।
ଧର, ସେ ଗୋଡ଼ ଧର, ଟାଣି ଆଣ, ଟାଣି ଆଣ ଆଳୁ।
ଏଇଠି ହେଲେ ଠିକ ହବ, ଏଇଠି ହେଲେ ଠିକ ହବ।
ଏଇଠି, ଏଇଠି।
ଉଠି ପଳେଇବ।
ହଁ, ପୁରା ଟୋଟାଲି ଏଇ କଣକୁ ଏଇଠି ହେଲେ ସମସ୍ତେ ଠିଆ ହେଇପାରିବ।
ହଉଛି କଣ ଦେଖ, ଟାଣି ଆଣ, ଟାଣି ଆଣ ନା।
ଟାଣି ଆଣିଲେ ସେ ନିଶ୍ୱାସ ନବ।
ଆରେ ଆଡୁ ଟାଣି ଆଣିଲେ କଣ ସେ ଛିଡ଼ା ଦେଖୁଛ? ହଁ, କଣ ହେଇଛି? ଆଣ ମ, ଆଡୁ ଟାଣି ଆଣ।
ଆଣ, ଖାଲି ପାଟି ହଁ, ଦୋଳ ବୁଝିଲେ କାମ କର।
ଟାଣି ଆଣ।
ଏ ଷଣ୍ଢ ମାଲିକ ସେ। ଧର, ଧର, ଗୋଡ଼ା ଧର। ଟେକି ଫୋପାଡ଼ି ଦବ। ଆଉ ମୁଣ୍ଡ ଧରା ହେଇଯିବ।
ପାଣି କି
ମୁଖ୍ୟ କାର୍ବଦାର ଆମର ଦୋଳ ବାବୁ। ଏ କାମର ମୁଖ୍ୟ କାର୍ବଦାର ଦୋଳ ବାବୁ।
ଏ ଷଣ୍ଢ ମାଲିକ ଦୋଳ।
ଷଣ୍ଢ ମାଲିକ।
ଷଣ୍ଢ ମାଲିକ।
ହଁ।
ଏ ତ ଛଅ ଖଣ୍ଡ ଆମ ଗାଁର ଷଣ୍ଢ ମାଲିକ ଦୋଳ ବାବୁ।
ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେ 50 50 ଟଙ୍କା ଆଦାୟ କରି କାମ କରୁଛି।
ଟାଣିଲେ ସିନା ଯିବ।
ଟାଣି ଆଣ, ସିଂହ ସବୁ
ଷଣ୍ଢ ମାଲିକ ଦୋଳ।
ହଁ, ନାଇଁ, ପଛ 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 ଟେକ, ପଛ ଟେକ।
ନା ନା, ତୁ
ସମସ୍ତେ ଲାଗି ପଡ଼ିଛନ୍ତି, ଗାଁ ସ୍ତ୍ରୀ ଲୋକ ବି ଲାଗି ପଡ଼ିଛନ୍ତି, ସମସ୍ତେ ବହୁତ ଚିନ୍ତିତ। ଖାଲି ଟିକେ 5 ମିନିଟ୍ ପରେ ଆଉ ଥରେ ଟିକେ ଫୋନ୍ କରନି। ପୁଣି ଏଠି ଗୋଟେ କାମ ହେଲେ ଲୋକ ଟିକେ ପାଟି କରୁଛନ୍ତି। ଟିକେ ଖାଲି 5 ମିନିଟ୍।
ହଁ, ଖାଲି ହଉ ଧର।
ପଛରେ।
ଛାଡ଼ି ଦିଅ, ଖୋଲି ଖୋଲି।
ଏଇମାନେ ସମସ୍ତେ ଲାଗି ଷଣ୍ଢ।
ଗୋଡ଼ ଖେଟା ହେଇଛି, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଗୋଟେ ଦିଟା ଦେଲେ ହବ ନା?
ହଁ।
ମୋ ଚପଲଟା କଣ?
ଚାଉଳ ଦୁଇଟା ତାକୁ ଆଣିକି ଦେବା ପାଇଁ ଯାଇଛନ୍ତି ଚାଉଳ ଆଣିବାକୁ। ସେ ରାତିରୁ ପଡ଼ିଯାଇଥିଲା ଆଉ ସକାଳୁ ଲୋକ ଦେଖିଛନ୍ତି। ଏପଟକୁ ଏତେ କେହି ଆସନ୍ତିନି। ଏ ବାଡ଼ି ଯାହାର ସେ ଲୋକ ବି ନାହାନ୍ତି ତ ଏପଟକୁ କେହି ଏତେ ଆସନ୍ତିନି। ଯାହା ହଉ, କାହା ନଜର ପଡ଼ିଛି ସେଇଠୁ, ତାପରେ ସବୁ କାହା କାହିଁକି ଆସିଛନ୍ତି। ଆଉ କିନ୍ତୁ ସେ ଜାଗାଟା ହେଲା ଅବାଗ, ସେଥିପାଇଁ ଏତେ ଲେଟ୍ ହେଲା। ଆଉ ଆ ଦେହରେ ଆମର ମୁଖ୍ୟ କାର୍ପଦାର ହେଉଛନ୍ତି ଆମର ଟିକେ ଦୋଳାବାବୁ। ଆଉ ସମସ୍ତେ ବହୁତ ଚେଷ୍ଟା କରିଛନ୍ତି। ଷଣ୍ଢ ଉଦ୍ଧାର ସାରି ଗାଧେଇ ପାଧେଇ ଆସିଲେଣି, ଛାଇରେ ରେଷ୍ଟ ନେଉଛନ୍ତି।